କ'ଣ ଆପଣ ସୁଭଦ୍ରା ଯୋଜନାର ଟଙ୍କା କେମିତି ପାଇବେ ତା ବିଷୟରେ ବୁଝିପାରୁନାହାନ୍ତି କି? କେଉଁଠି ଆବେଦନ କରିବେ ଆପଣ ଜାଣିପାରୁନାହାନ୍ତି କି? କେମିତି ଆବେଦନ କରିବେ ଆପଣ ଜାଣିପାରୁନାହାନ୍ତି କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଆପଣ ଆବେଦନ କରିବେ। ଆଉ ଏହି ମାସରେ ଆପଣଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କୁ ମୋହନ ସରକାର ଦେବାକୁ ଯାଉଛନ୍ତି 50,000 ଟଙ୍କା। ଆପଣମାନେ ଯଦି ମହିଳା, ତାହେଲେ ଆପଣମାନଙ୍କୁ ନିଶ୍ଚିତ 50,000 ଟଙ୍କା ମୋହନ ମାଝୀ ସରକାର, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବାକୁ ଯାଉଛନ୍ତି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଲା। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନାରେ କେମିତି ଆପଣ ଟଙ୍କା ପାଇବେ। ସୁଭଦ୍ରା ଯୋଜନା ଉପରେ କ୍ୟାବିନେଟ୍ର ମୋହର ବାଜିଛି ଆଜ୍ଞା। କେମିତି ମିଳିବ ଆପଣଙ୍କୁ ଟଙ୍କା, ସର୍ଟକଟ୍ରେ କହିଦେଉଛି। ଏହି ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖା ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ 5000 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ମାଆମାନଙ୍କୁ 5000 ଟଙ୍କା ଦିଆଯିବ। ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ମହିଳା ଦିବସରେ ଦିଆଯିବ। ତ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର DBT card ମାଧ୍ୟମରେ ପ୍ରଦାନ କରିବେ ସରକାର। 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଲେଖା ସରକାର ଏହି ଯୋଜନାରେ ଦେବାକୁ ଯାଉଛନ୍ତି। ମା ଭଉଣୀମାନଙ୍କୁ ମୋହନ ସରକାର ଦେବାକୁ ଯାଉଛନ୍ତି ପଇସା। କିଭଳି ଆବେଦନ କରିବେ? ଆପଣଙ୍କ ମନରେ ନିଶ୍ଚିତ କ୍ୱେଶ୍ଚେନ୍ ଥିବ, କିଭଳି ଆପଣ ଆବେଦନ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ଆପଣଙ୍କର ପାଖରେ ଅଛି, ବ୍ଲକ କାର୍ଯ୍ୟାଳୟ ଯଦି ଆପଣ ଯାଇପାରୁଛନ୍ତି, ମୋ ସେବା କେନ୍ଦ୍ର ଆପଣଙ୍କର ନିଶ୍ଚିତ ଆପଣଙ୍କ ପାଖାପାଖିରେ ଥିବ, ସେଠି ଯାଇକି ଆପଣ ଆବେଦନ କରିପାରିବେ। ଆଉ ଆପଣଙ୍କ ସମସ୍ତେ ଜାଣିଥିବେ ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ଆବେଦନ କରିବେ। ମୋହନ ମାଝୀଙ୍କର ମାନେ ଆବେଦନ ସେ ଯେଉଁ କହିଛନ୍ତି, ମାଗଣାରେ ଆବେଦନ କରିବେ। ଏଇସବୁ ଜାଗାରେ ମାଗଣାରେ ଫର୍ମ ଫିଲ୍ଅପ୍ ହେବ, ହିତାଧିକାରୀ ଫର୍ମ ପୂରଣ କରିବେ, ସୁଭଦ୍ରା ସହାୟତା ପାଇଁ ଆବେଦନ କରିବେ। ଆଉ ଯଦି ସେମାନେ ପଇସା ମାଗୁଥିବେ, ନିଶ୍ଚିତ ଆପଣଙ୍କୁ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ। ସୁଭଦ୍ରା ଯୋଜନା ପାଇଁ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ସେଇ ନମ୍ବରରେ ଆପଣଙ୍କୁ ମୁଁ ସେ ନମ୍ବର କହିଦେବି, ସେ ନମ୍ବରରେ ଆପଣ ତୁରନ୍ତ କଲ୍ କରିକି କହିବେ କି ଆପଣଙ୍କୁ ପଇସା ସେମାନେ ମାଗୁଛନ୍ତି। କେଉଁମାନେ ପାଇବେନି ସୁଭଦ୍ରା? ବହୁତ ମା ଭଉଣୀମାନଙ୍କ ମନରେ କ୍ୱେଶ୍ଚେନ୍ ଥିବ କି କେଉଁମାନେ ପଇସା ପାଇବେ, କେଉଁମାନେ ପଇସା ପାଇବେନି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ପାଇବେ ନାହିଁ। ଯେଉଁମାନଙ୍କର ଗାଡ଼ି ଘୋଡ଼ା ଅଛି, ଘର ଅଛି, ତାଙ୍କ ହଜବେଣ୍ଡ ମାନେ ତାଙ୍କ ସ୍ୱାମୀମାନେ ଚାକିରି କରିଛନ୍ତି, ସେମାନେ ପାଇବେ ନାହିଁ। ସରକାରୀ ଚାକିରି କରୁଥିବା ମହିଳାମାନେ ମଧ୍ୟ ପାଇବେ ନାହିଁ ସୁଭଦ୍ରା ଯୋଜନାର ସହାୟତା। ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ମଧ୍ୟ ପାଇବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିବେ ଯେଉଁ ମହିଳାମାନେ, ସେମାନେ ମଧ୍ୟ ପାଇବେ ନାହିଁ। ମାସିକ 1500 ବା ବାର୍ଷିକ 18,000 ଟଙ୍କା ପାଉଥିଲେ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ସହାୟତା? 21ରୁ 60 ବର୍ଷ ମଧ୍ୟରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ସହାୟତା। 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ଆଜ୍ଞା। ପ୍ରତିବର୍ଷ ଦୁଇଥର ଲେଖା ଦିଆଯିବ ସହାୟତା ରାଶି। ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ମୋହନ ମାଝୀ ଦେବାକୁ ଯାଉଛନ୍ତି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦିଆଯିବ ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାମାନେ ଉପକୃତ ହେବେ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡ। ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ସରକାର। ଡିଜିଟାଲ ସେବାକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ସର୍ବାଧିକ ଡିଜିଟାଲ କାରବାର କରୁଥିବା ହିତାଧିକାରୀଙ୍କୁ ଅତିରିକ୍ତ 500, ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। ଏଇ ଥିଲା ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ଆପଣମାନଙ୍କୁ ଅପଡେଟ୍ଟି ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣ ଜଣାଇବେ କି ଆପଣ କେମିତି ଆବେଦନ କଲେ କି ନାହିଁ। ମୁଁ ଆପଣଙ୍କୁ ପୁରା ଆବେଦନ ପ୍ରକ୍ରିୟା ଜଣାଇଦେବି। ଧନ୍ୟବାଦ।